ଆପଣ ଯେଉଁ ପଚାରିଲେ ଏ ଦହି ଦେଖାଇବା ପାଇଁ, ଏହା ଶୁଦ୍ଧତା ନଷ୍ଟ ହେବ। ସୂର୍ଯ୍ୟଙ୍କ ପାଖରେ ଯାହା ଆସେ ତାହା ସୂର୍ଯ୍ୟଙ୍କୁ ସମର୍ପଣ ହେଇଯାଇଥାଏ, ତେଣୁ ଆମେ ତାକୁ ଦର୍ଶନ କରେଇ ପାରିବୁ ନାହିଁ।
ଆଜି ପବିତ୍ର ବଳଭଦ୍ର ମହାପ୍ରଭୁଙ୍କର ଜନ୍ମୋତ୍ସବ ଅବସରରେ ଗୋବର୍ଦ୍ଧନ ମଠ ଗୋବର୍ଦ୍ଧନ ପୀଠ ପକ୍ଷରୁ ଦହି ପୂଜା ଅର୍ଚ୍ଚନା କରିବା ପାଇଁ ଯାଉଛନ୍ତି ସମସ୍ତ ସାଧୁ ସନ୍ତମାନେ, ଗୋବର୍ଦ୍ଧନ ମଠର ସାଧୁ ସନ୍ତମାନେ। ଏବଂ ଇଏ ହେଉଛି ସେ ଅନନ୍ୟ ଦୃଶ୍ୟ। ଆଜି ପବିତ୍ର ଗହ୍ମା ପୂର୍ଣ୍ଣମୀ, ରାକ୍ଷୀ ପୂର୍ଣ୍ଣମୀ ଏବଂ ବଳଭଦ୍ର ଜନ୍ମୋତ୍ସବରେ ଏଭଳି ଅନନ୍ୟ ସେବା ଗୋବର୍ଦ୍ଧନ ମଠ ପକ୍ଷରୁ ସମ୍ପନ୍ନ କରାଯିବା ପାଇଁ ପ୍ରସ୍ତୁତିରେ ଯାଉଛନ୍ତି ସାଧୁ ସନ୍ନ୍ୟାସୀମାନେ। ଏ ସେବା କେବେଠାରୁ?
ନାଇଁ, ଏ ଆଗରୁ ଆମର ଚାଲିଥିଲା, କିନ୍ତୁ ଆଜିର ଯେଉଁ ମାହାର୍ଘ୍ୟ ମୁହୂର୍ତ୍ତ ଅଛି, ପୂଜ୍ୟପାଦ ଜଗତଗୁରୁଙ୍କର ପରାମର୍ଶ କ୍ରମେ ଦେଶୀ ଗାଈର ଦହି, ଆପଣମାନେ ଜାଣିଛନ୍ତି ଗୋବର୍ଦ୍ଧନ ମଠରେ ହାରାହାରି 400ରୁ ଉର୍ଦ୍ଧ୍ୱ ଗିର୍ ଦେଶୀ ଗାଈ ସେଠି ସଂରକ୍ଷିତ ଏବଂ ସେଠି ପାଳନ କରାଯାଉଛି ଏବଂ ତାଙ୍କର ଯେଉଁ ଶୁଦ୍ଧ ଦହି ଅଛି, ସେ ଦହି ମହାପ୍ରଭୁଙ୍କର ସେବାର ଅବକାଶ ନୀତିରେ ସେ ସଂଲଗ୍ନ ହଉ, ଏହି ଉଦ୍ଦେଶ୍ୟରେ ପୁଣି ଥରେ ଆଜିର ଦିନରୁ ଗୋଟେ ପ୍ରାରମ୍ଭ ଆରମ୍ଭ କରାଯାଇଛି। ଏହା ଯଦି ଗୋଟେ ପରମ୍ପରା ନୁହେଁ, କିନ୍ତୁ ଏହା ଗୋଟେ ସେବା ମାଧ୍ୟମରେ ଏହାକୁ ଗୋଟେ ନିଆଯାଇଛି।
ସେବା ପ୍ରତିଦିନ ସମ୍ପନ୍ନ କରାଯିବ ଗୋବର୍ଦ୍ଧନ ମଠ ପକ୍ଷରୁ?
ଆଜ୍ଞା, ପ୍ରତ୍ୟେକ ଦିନ ଅବକାଶରେ ଏହି ସେବା ସମ୍ମିଳିତ ହେବା ପାଇଁ ଆମମାନଙ୍କର ବିଶେଷ ନିବେଦନ ରହିବ।
ଆପଣ ତ ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ବରିଷ୍ଠ ସେବକ, କୁହନ୍ତୁ ଗୋବର୍ଦ୍ଧନ ମଠ ପକ୍ଷରୁ ଏ ସେବା ନିଶ୍ଚିତ ଅନନ୍ୟ ଦୁର୍ଲଭ।
ଜୟ ଜଗନ୍ନାଥ। ଗୋଟେ ଆଜିକା ଦିନରେ ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ବହୁତ ବଡ଼ ଗୁରୁଦେବଙ୍କର ଇଚ୍ଛା ଆଉ ପ୍ରକାଶ କରିକିରି ଆଗୁଆ ମଠରୁ ମଧ୍ୟ ଦହି ଆସୁଥିଲା ସେବା ପାଇଁ। ଅବକାଶରୁ ଆରମ୍ଭ କରି ତିନିଟା କରୁଛୁ ଧୂପ ଅଛି ଆମର, ସକାଳ ଧୂପ, ମଧ୍ୟାହ୍ନ ଧୂପ ଆଉ ସନ୍ଧ୍ୟା ଧୂପ। ୟା ଦେହରେ ଷୋଡ଼ଶ ଉପଚାର ମହାପ୍ରଭୁଙ୍କର ପୂଜା ହେଇଥାଏ, ୟା ଦେହରେ ଦହି ନିତ୍ୟାନ୍ତ ଆବଶ୍ୟକ, ତେଣୁ ସେ ଉପଚାରରେ ମଧ୍ୟ ଲାଗିଥାଏ। ଏ ସୁନ୍ଦର ପ୍ରୟାସ ଗୁରୁଦେବଙ୍କର।
ଗହ୍ମା ପୂର୍ଣ୍ଣିମାରେ।
ହଁ, ଗହ୍ମା ପୂର୍ଣ୍ଣିମାରେ ତ ଆରମ୍ଭ କରାଯାଇଛି। ଆଉ ପ୍ରତ୍ୟେକ ଦିନ ମଠ ମଧ୍ୟ ଚେଷ୍ଟା କରିବ ଦହି, ଯେଉଁ ଶୁଦ୍ଧ ଗାଈ ଅଛନ୍ତି ସେ ଗାଈର ଦୁଧ ଆଉ ଦହି ଆଣିକି ମହାପ୍ରଭୁଙ୍କ ସେବାରେ ବିନିଯୋଗ କରିବା ପାଇଁ।
ଏ ସେବା ପାଇ ବୋଧହୁଏ ଧନ୍ୟ ନିଜକୁ ମନେ କରୁଛନ୍ତି।
ନିଶ୍ଚିତ ଭାବରେ ମୁଁ ଧନ୍ୟ କଥା ନାହିଁ, ଇଏ ସେବା ମଠର ବହୁ ପୂର୍ବ ପରମ୍ପରା ଅନୁସାରେ ହେଉଥିଲା। କରୋନା ପରଠୁ ସମସ୍ୟା କ୍ରମେ ବନ୍ଦ ହେଇଯାଇଥିଲା। ଆପଣ ଯେଉଁ ପଚାରିଲେ ଏ ଦହି ମାନେ କ'ଣ ସମସ୍ତଙ୍କୁ ଦେଖାଇବା ପାଇଁ, ଏହା ଶୁଦ୍ଧତା ନଷ୍ଟ ହେବ। କୌଣସି ପଦାର୍ଥ ସୂର୍ଯ୍ୟଙ୍କ ଆଗରେ ବିନା ଆବରଣରେ ଭଗବାନଙ୍କ ପାଖରେ, ସୂର୍ଯ୍ୟଙ୍କ ପାଖରେ ଯାହା ଆସେ ତାହା ସୂର୍ଯ୍ୟଙ୍କୁ ସମର୍ପଣ ହେଇଯାଇଥାଏ, ତେଣୁ ଆମେ ତାକୁ ଦର୍ଶନ କରେଇ ପାରିବୁ ନାହିଁ। ଏତିକି ଏଇ ପାତ୍ରରେ ନେଇକରି ଯାଉଛୁ।
ନିଶ୍ଚିତ ଏ ପାତ୍ରରେ ରହିଛି ଦହି ଏବଂ ଶୁଦ୍ଧ ଦହି, ଯାହାକି ମହାପ୍ରଭୁଙ୍କ ସେବାନିଷ୍ଠ ହେବ ଏବଂ ପୂଜାର୍ଚ୍ଚନାରେ କାର୍ଯ୍ୟ ଲାଗିବ। ତେଣୁ ଏହାକୁ ଦେଖେଇ ହେବ ନାହିଁ, ଯାହାକି ସାଧୁ ମହାତ୍ମା କହୁଛନ୍ତି। ତେଣୁ ଏ ଅନନ୍ୟ ସେବା ଗୋବର୍ଦ୍ଧନ ମଠ ତରଫରୁ ପ୍ରତ୍ୟେକ ଦିନ କରାଯାଉଥିଲା, କିନ୍ତୁ କେଉଁଠି ନା କେଉଁଠି ଗୋଟେ ବାଧା ସୃଷ୍ଟି ହେଇଥିଲା ଏବଂ ଏ ସେବା ହୋଇପାରୁନଥିଲା। କିନ୍ତୁ ଆଜିଠାରୁ ଗହ୍ମା ପୂର୍ଣ୍ଣିମା, ବଳଭଦ୍ରଙ୍କ ଜନ୍ମ ଉତ୍ସବ ଦିନଠାରୁ ହିଁ ଆଜିଠାରୁ ଆରମ୍ଭ ହେଲା ଏ ସେବା। ତେଣୁ ଆମେ ନିଶ୍ଚିତ ଆଶା ପ୍ରକାଶ କରିବା ଯେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଏ ସେବା ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପରେ ସେ ଦହି ସେବାରେ ଲାଗୁ ଏବଂ ଗୋବର୍ଦ୍ଧନ ମଠର ଯେଉଁ ସେବା କାର୍ଯ୍ୟ, ମାନେ ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଭାବେ ଯେଉଁ ସେବା କାର୍ଯ୍ୟ ଚାଲୁଥିଲା, ତାହା କାଳ କାଳ ଧରି ଏଇଭଳି ଭାବେ ଚାଲୁ ରହୁ, ଏହା ହିଁ କାମନା କରିବା ଆଜିର ପବିତ୍ର ତିଥିରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।